ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାର ନୂଆ ଦିଗ, ଚର୍ଚ୍ଚାରେ ରହସ୍ୟମୟ ଯୁବତୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ରହସ୍ୟମୟ ଯୁବତୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଜୁନ୍ 14 ତାରିଖରେ ସୁଶାନ୍ତଙ୍କ ଘରେ ଦେଖାଯାଇଥିଲେ ଏହି ଯୁବତୀ। ସୁଶାନ୍ତଙ୍କ ହାଉସ୍ ମ୍ୟାନେଜର ଯୁବତୀଙ୍କୁ ଦେଇଥିଲେ ଏକ କଳା ବ୍ୟାଗ୍ ଏବଂ ଏ ବ୍ୟାଗ୍ ଧରି ଘରୁ ଚାଲିଯାଇଥିଲେ ଯୁବତୀ।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାର ନୂଆ ଦିଗ, ଚର୍ଚ୍ଚାରେ ରହସ୍ୟମୟୀ ଯୁବତୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାରେ ଦିନକୁ ଦିନ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଏବେ ପୁରା କାହାଣୀରେ ଜଣେ ମିଷ୍ଟ୍ରି ଗର୍ଲଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କିଏ ଏହି ରହସ୍ୟମୟୀ ଯୁବତୀ? ଜୁନ୍ 14 ତାରିଖ ଦିନ ଯେତେବେଳେ ସୁଶାନ୍ତଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିଲା, ସେହି ସମୟରେ ଏହି ଯୁବତୀଙ୍କୁ ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଥିଲା। ସେହି ସମୟରେ ଯୁବତୀ ଜଣକ ସୁଶାନ୍ତଙ୍କ ବାସଭବନରେ ପହଞ୍ଚିଥିଲେ ଏବଂ ତରତର ହୋଇ ସେଠାରୁ ଚାଲି ଯାଇଥିଲେ। ଏବେ ପ୍ରଶ୍ନ ଉଠୁଛି, ଏହି ଯୁବତୀ ଜଣକ କିଏ, ଯାହାର ଭିଡିଓ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। ବଡ଼ କଥା ହେଉଛି, ମିଳିଥିବା ସୂଚନା ଅନୁସାରେ ସୁଶାନ୍ତଙ୍କ ବିଲ୍ଡିଂର ସୁରକ୍ଷା କର୍ମୀ ଓ ତାଙ୍କ ପରିବାର ଲୋକେ ତାଙ୍କୁ ଚିହ୍ନି ନଥିବା ସ୍ପଷ୍ଟ କରିଛନ୍ତି।
देखिए, इस तरह की जितनी बातें हैं ना, उसको हम आज के दिन मीडिया पे ना बोलें तो अच्छा है, क्योंकि कल को क्या होता है ना, इस तरह के हाई प्रोफाइल केस में अगर किसी बड़े आदमी का इन्वॉल्वमेंट है तो ऐसे ऐसे लोग जो है ना सबसे पहले एलिमिनेट हो जाएंगे। इनके साथ देखिएगा, सडनली आपको खबर में आएगी कि इनके साथ कोई एक्सीडेंट हो गया, कुछ हो गया। तो इसलिए इन सब बातों से मेरे आपके माध्यम से सारे मीडिया वालों को बोलूंगा कि कोई भी अगर उनको इस तरह का अगर एविडेंस आता है या कोई ऐसा कोई इंफॉर्मेशन आता है, तो अगर करना ही है सिर्फ तो प्राइवेटली सीबीआई को इन्फॉर्मेशन दे दें या हमको दे दें इन्फॉर्मेशन, लेकिन मीडिया पे ना चलाएं। मीडिया पे चलाने से इससे नुकसान हो जाएगा हमारे क्लाइंट का भी और सुशांत के लिए जो जस्टिस चाह रहे हैं उनका भी नुकसान होगा।
ଭାଇରାଲ ହୋଇଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି ଯେ ସୁଶାନ୍ତଙ୍କ ଘରୁ ବାହାରି ଜଣେ ଯୁବକ ଏକ ବ୍ୟାଗକୁ ନେଇ ସେହି ଯୁବତୀଙ୍କୁ ଦେଉଛନ୍ତି ଏବଂ ଯୁବତୀ ଜଣକ ଏକ କଳା ବ୍ୟାଗ ନେଇ ଭିଡ଼ ଭିତରୁ କୌଶଳ କ୍ରମେ ବାହାରି ଆସୁଛନ୍ତି। ଏହି ବ୍ୟାଗକୁ ସୁଶାନ୍ତଙ୍କ ହାଉସ୍ ମ୍ୟାନେଜର ଦୀପେଶ ସାୱନ୍ତ ଦେଇଥିବା ଚର୍ଚ୍ଚା ହେଉଛି। ତେବେ ମୁମ୍ବାଇ ପୋଲିସର ରିପୋର୍ଟ ଅନୁସାରେ ଏହି ଯୁବତୀ ଜଣକ ହେଉଛନ୍ତି ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟାଙ୍କ ଭାଇଙ୍କ ବାନ୍ଧବୀ ଜମିଲା। ନିଜ ଦୁଇ ଜଣ ବାନ୍ଧବୀଙ୍କ ସହ ଜମିଲା ଏଠାକୁ ଆସିଥିଲେ ମଧ୍ୟ ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିନଥିବା ଯୋଗୁଁ ସେହି ବ୍ୟାଗ ନେଇ ଚାଲିଯାଇଥିବା ଚର୍ଚ୍ଚା ହେଉଛି।
सीबीआई पे आज के दिन में ना तो कोई रिटन ऑर्डर है, ना कोई ओरल ऑर्डर है जिसमें कि सीबीआई पे कोई भी संकोच लगे। और चूंकि आज के दिन में सिर्फ सीबीआई ही एक एजेंसी है जो जांच कर रही है और कोई एजेंसी आज के दिन जांच नहीं कर रही। पटना ने तो खत्म कर लिया, मुंबई कभी नहीं कर रही थी, शुरू से नहीं कर रही थी, तो जांच सिर्फ सीबीआई के पास में है। तो मेरे को लगता है कि सीबीआई को इस जांच को बहुत तेजी से ले जाना चाहिए, क्योंकि जितना भी डिले हो रहा है ना, उसमें अगर कोई हमारा एविडेंस खराब हो जाता है या कोई एविडेंस हमारा मिटा दिया जाता है, उससे नुकसान परिवार वालों को हो जाएगा और कहीं ना कहीं हमको जस्टिस मिलने में दिक्कत आ जाएगी।
କିଏ ଏହି ଯୁବତୀ? କ'ଣ ଥିଲା ଏହି ବ୍ୟାଗରେ? ଏପରି ଅନେକ ପ୍ରଶ୍ନ ଉଠୁଛି। ପୋଲିସ ଉପସ୍ଥିତ ଥିବାବେଳେ ସମସ୍ତଙ୍କ ନଜରରୁ ନିଜକୁ ଲୁଚାଇ କିଭଳି ଏହି ରହସ୍ୟମୟ ଯୁବତୀ ସେଠାରୁ ଆସି କୁଆଡ଼େ ଉଭାନ ହେଲେ? ଏହି ଘଟଣାରେ ହୋଇଥିବା ଟଙ୍କା କାରବାର ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଛାନଭିନ କରୁଥିବା ବେଳେ ସବୁଆଡ଼େ ସିବିଆଇ ତଦନ୍ତ କରିବାକୁ ଦାବି ଉଠୁଛି। Bureau report, Kanak news.